Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଏବେ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ବର୍ଷାରେ ବ୍ଲଗ୍ କରୁଛି। ଗାଇଜ୍, ବହୁତ ଗରମ କରୁଥିଲା, ଯାହା ହଉ ବର୍ଷା ହେଲା, ଏବେ ସମସ୍ତଙ୍କ ପାଇଁ ବହୁତ ଭଲ। ଏବେ ମୁଁ ଅଛି ଛାତ ଉପରେ, ତ ଆପଣମାନଙ୍କୁ ଦେଖାଉଛି କେମିତି ସକାଳୁ ବର୍ଷା ହେଇଛି ଆଉ ପାଗ କେମିତି। ଆପଣମାନେ ଦେଖିପାରୁଥିବେ, ସକାଳୁ ବର୍ଷା ପାଗ ଆଉ ଭୟଙ୍କର ବର୍ଷା ହେଇଛି ସକାଳୁ, ଆଉ ପୁରା ଅନ୍ଧାରିଆ ବର୍ଷା ପାଗ କରିଛି। ଏବେ ମଧ୍ୟ ବର୍ଷା ଟିକେ ଟିକେ ପକାଉଛି। ଗାଇଜ୍, ଆଜି ଆମେ ଯିବା ଆମ ଗାଁ ପାଖରେ ଥିବା ମୁଣ୍ଡିଆ ଉପରକୁ, ଆଉ ସେଇ ଉପରେ ଆପଣମାନଙ୍କୁ ଦେଖେଇବି ଆମ ଗାଁ ଟୋଟାଲ ପୁରା ସେପଟ ବା ଦୟା ନାହିଁ, ସବୁ କିଛି ସବୁ ପାଣିରେ ପୁରା ଫୁଲ୍ ଟୋଟାଲ ହେଇଯାଇଛି। ଆପଣମାନେ ତ ଜାଣିଥିବେ, ମାନେ ଭ୍ୟୁ ହେଲା ଦେଖିବା ଉପରୁ ଯେତେ ହାଇଟ୍ରୁ ଦେଖିବେ ସେତେ ମସ୍ତ ଦେଖାଯିବ ପୁରା ଟୋଟାଲ। ଆପଣମାନଙ୍କୁ ସେଇ ଭ୍ୟୁ ଦେଖେଇବି। ଆଉ ଟୋଟାଲ ସବୁ ପାଣି ନଈ ପାଣିରେ, ବଢ଼ି ପାଣିରେ ପୁରା ଫୁଲ୍ ହେଇଯାଇଛି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଗାଇଜ୍, ଫାଇନାଲି ମୁଁ ଆସିଗଲି। ଓ ମାଇ ଗଡ଼୍, କି ଭ୍ୟୁ! ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲ ପାଣି ସବୁ ବୁଡ଼ି ଯାଇଛି। ଏମିତି ପାଣି ମୁଁ ଜିନ୍ଦଗିରେ ଦେଖିନି, ଏତେ ପାଣି ସବୁ ବୁଡ଼ିଗଲା। ଆପଣମାନେ ଦେଖନ୍ତୁ, ମାନେ ଟୋଟାଲ ସବୁ ବୁଡ଼ି ଯାଇଛି। ଦୟା ନଈ ସେଇ ପାଖରେ, ଆପଣମାନେ ଦେଖନ୍ତୁ, ଦୟା ନଈ ପୁରା ଦେଖାଯାଉଛି, ପୁରା ଟୋଟାଲ ପୁରା ଫୁଲ୍। ଏଇଟା ଦୟା ନଈ, ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଅଛି ପୁରା ପାଣି। ମାନେ ଯିଏ ବି ପଡ଼ିଯିବ ଯଦି ତାର ପତା ହିଁ ମିଳିବନି। ଗାଇଜ୍, ଏଇ ସ୍ଥାନରେ କେତେ ରିସ୍କରେ ଲୋକମାନେ ମାଛ ଧରନ୍ତି। ଗାଇଜ୍, ଏଇ ସ୍ଥାନରୁ ଭ୍ୟୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖନ୍ତୁ କେତେ ଉପରେ ମୁଁ ଏବେ ଅଛି, ନିଜଗଡ଼ କୁର୍ଖୀ ହିଲ୍ ଉପରେ। ଆପଣମାନେ ଦେଖିପାରୁଥିବେ, ସେଇ ସ୍ଥାନରେ ଗୋଟେ ଡଙ୍ଗା ଥୁଆ ହେଇଛି। ମୁଁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଲୋକମାନେ ଯାଆନ୍ତି ସେଇ ଡଙ୍ଗାରେ ମାଛ ଧରିବା ପାଇଁ। ଗାଇଜ୍, ଆପଣମାନେ ମଧ୍ୟ ଆସିକି ଏହି ସ୍ଥାନରେ ବୁଲି ପାରିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.